ହ୍ୟାଲୋ ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ଛୁଙ୍କକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ଟେଷ୍ଟି ଭଜାର ରେସିପି, ଯେଉଁଟାକି ହେଉଛି ଆପଣମାନେ ଏଠି ଦେଖିଥିବେ ଆଳୁ ଆଉ କୁନ୍ଦୁରୁର ଭଜା, ଯେଉଁଟାକି ପୁରା ଭୋଜି ଷ୍ଟାଇଲରେ। ତାହେଲେ ସାଉଥ୍ ଇଣ୍ଡିଆନର ଏଇ ଯେଉଁ ଫେମସ୍ ଭଜାଟା ଅଛି, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି ଏଇଟା କେମିତି କ'ଣ ବନେଇବେ ଆପଣମାନେ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ ଆପଣମାନଙ୍କୁ ଖାଇବା ପାଇଁ। ଏଠି ଦେଖିପାରୁଥିବେ, ମୁଁ ଗୋଟେ କଡ଼େଇ ନେଇ ନେଇଛି। ସେଇଥିରେ ମୁଁ ଏଇ ଯେଉଁ ଆଳୁ ଆଉ କୁନ୍ଦୁରୁଟାକୁ ଛାଣିବା ପାଇଁ ଏଠି ମୁଁ ବର୍ତ୍ତମାନ ତେଲ ଦେଇଛି। ଆପଣମାନଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର ଛାଣିବା ପାଇଁ ତେଲ ନେଇପାରିବେ। ଏଠି ଦେଖିପାରୁଥିବେ, ମୁଁ କୁନ୍ଦୁରୁର ସେପ୍ ଏମିତି କରିକି କାଟି ନେଇଛି, ଆଳୁକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଆପଣମାନେ ଏମିତି ହିଁ ଏଟାକୁ କାଟି ନେବେ। କୁନ୍ଦୁରୁ ଗୁଡ଼ାକୁ ଚାହିଁଲେ ଆପଣମାନେ 2 ପିସ୍ ବି କରିପାରିବେ, ନହେଲେ ତ 3 ପିସ୍ କରିଦେଇପାରିବେ। ଏଠି ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ଧୋଇକି ଏଠି ରଖିଛି। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଠି ମୋ ତେଲଟା ଯେଉଁ ମୁଁ ଏଇଠି ବସେଇଥିଲି ଗରମ ହେବା ପାଇଁ, ପୁରା ଗରମ ହେଇଗଲାଣି। ତ ଏଇ ଯେଉଁ ଆଳୁ ଆଉ କୁନ୍ଦୁରୁଟା ଅଛି, ଏଥିରେ ମୁଁ ଆଉ କିଛି ବି ଆଉ ୟୁଜ୍ କରିନି, ଏଟାକୁ ଡାଇରେକ୍ଟ ହିଁ ତେଲରେ ଛାଣିଦେବି। ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ଏମିତି ସବୁତକ ପକାଇ ନେଲି ଏଥିରେ। ଆପଣମାନେ ଚାହିଁଲେ ଅଳ୍ପ ଅଳ୍ପ ବି ଛାଣିକି ବାହାର କରିପାରିବେ। ମୁଁ 2 ଥରରେ ଏଇଟାକୁ ଛାଣିଥିଲି। ଏଠି ଦେଖିପାରୁଥିବେ, ଗୋଟେ ସାଇଡ଼୍ ଆପଣମାନେ ଏମିତି ଟିକେ ସମୟ ହେବାକୁ ଦେବେ। ଏଟାକୁ ଆପଣମାନେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କୁ ଛାଣିବାର ଅଛି। ଏଇଠି ଦେଖିପାରୁଥିବେ, ଏଇଟା ଏବେ ଅଳ୍ପ ଅଳ୍ପ ହେଇ ଆସିଲାଣି ଗୋଟେ ସାଇଡ଼୍ରୁ। ତ ତାକୁ ସେମିତି ହିଁ ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ସାଇଡ଼୍କୁ ଓଲଟେଇ ନେବେ। ଠିକ୍ ଅଛି। ତାପରେ ମୁଁ ଆପଣମାନଙ୍କୁ କହିଦେଉଛି ଭଜାରେ ମୁଁ ଆଉ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ୟୁଜ୍ କରିଛି। ଏଠି ଦେଖିପାରୁଥିବେ, ଗୋଟେ କଞ୍ଚା ଲଙ୍କା 1ରୁ 2ଟା ଆପଣମାନେ ନେଇପାରିବେ। ଅଦା ଆଉ ରସୁଣକୁ ଛେଚିକି ନେଇଛି, ପିଆଜ, ଟମାଟୋ ଆଉ ଭୃସଙ୍ଗ ପତ୍ର, ଏତିକି ଜିନିଷ ମୁଁ ଏଥିରେ ୟୁଜ୍ କରିଥିଲି। ସେଟା ବି ଏମିତି କାଟିକି ଅଦା ରସୁଣଟା ଛେଚିକି ୟୁଜ୍ କରିବେ, ବହୁତ ହି ଟେଷ୍ଟି ଲାଗିବ। ଏଠି ଦେଖିପାରୁଥିବେ, ଏଇଟା ଏବେ ବର୍ତ୍ତମାନ ହେଇଗଲାଣି। ମାନେ ଯେତିକି ସିଝିବ ଆଉ ଅଳ୍ପ ସ୍ଲାଇଟଲି ଛାଣିବେ, ଅଧିକା ମଧ୍ୟ ପୁରା ଡିପ୍ ଫ୍ରାଏ କରିବେନି। ତ ଏମିତି କରିକି ତାକୁ ବାହାର କରିନେବେ ଛାଣିକି। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଆଉ ଥରେ ଏଇଠି ଛାଣିବା ପାଇଁ ପକାଇଥିଲି ଆଉ ଏଇଟା ମଧ୍ୟ ହାଲକା ଯେତେବେଳେ ବ୍ରାଉନ୍ କଲର୍ ହେଇ ଆସିଲା ନା, ତାକୁ ମଧ୍ୟ ବାହାର କରିନେଲି। ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ବର୍ତ୍ତମାନ ମୁଁ ପୁଣି ଥରେ କଡ଼େଇଟାକୁ ବସେଇ ନେଲି ଆଉ ଏଥିରେ 1ରୁ 2 ସ୍ପୁନ୍ ତେଲ ରଖିକି ବାକି ତେଲ ତକ ବାହାର କରିନେଲି। ତାପରେ ଏଇଟାକୁ ମଧ୍ୟ ଟିକେ ଗରମ ତ ଏଇଟା ହେଇକି ଅଛି, ତ ସେଥିପାଇଁ ମୁଁ ଏଇଠି 1 ସ୍ପୁନ୍ ସୋରିଷ ପକାଇଲି। ଦେଖିପାରୁଥିବେ ଆପଣମାନେ, ସୋରିଷଟାକୁ ଟିକେ ଫୁଟିବାକୁ ଦେବେ। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଯେଉଁ ଭୋଜି ଗୁଡ଼ାକ ହୁଏ, ସେଥିରେ ଅଧିକ ଫୁଟଣଟା ଉପରେ ତା'ର ଧ୍ୟାନ ଦିଅନ୍ତି। ସେଥିପାଇଁ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ୟୁଜ୍ କରିଛି ନେକ୍ସଟ 1 ସ୍ପୁନ୍ ଚଣା ଡାଲି। ତାପରେ ନେକ୍ସଟ ଏଇଠି ମୁଁ ୟୁଜ୍ କରିବି 1 ସ୍ପୁନ୍ ବିରି ଡାଲି। ଦେଖିପାରୁଥିବେ, ଏଇଟା ଛୋଟ ସ୍ପୁନ୍ରେ ମୁଁ ନେଇଛି। ଆପଣମାନେ ଯଦି ଅଧିକ ମାତ୍ରା ଦରକାର, ଆପଣ ପକାଇ ପାରିବେ। ଏଇଠି ନେଇଛି 2ଟା କଞ୍ଚା ଲଙ୍କା, ତାକୁ ମଝିରୁ ଟିକେ ଜଷ୍ଟ କାଟି ଦେଇଥିଲି ମୁଁ। ତାପରେ ଏଇଠି ଭୃସଙ୍ଗ ପତ୍ର। ଏଇଠି ଆପଣମାନେ ଯେଉଁ ବାଦାମ ଥାଏ ସେଇଟାକୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୋ ପାଖରେ ଆଭେଲେବଲ୍ ନଥିଲା ଏ ଟାଇମ୍ରେ, ତେଣୁକରି ମୁଁ ୟୁଜ୍ କରିନି। ତାପରେ ଏଇଠି ଦେଖିପାରୁଥିବେ, ଗୋଟେ ବଡ଼ ପିଆଜକୁ ମୁଁ କାଟି ନେଇଥିଲି, ତାକୁ ବର୍ତ୍ତମାନ ଏଇଠି ପକାଇ ନେଲି। ତ ଏଇଟା ପକାଇ ସାରିଲା ପରେ ଅଳ୍ପ ଟିକେ ମାତ୍ରାରେ ଏଇଟାକୁ ଭାଜି ଦିଅନ୍ତୁ ଏମିତି। ଏଇଠି ମୁଁ ଅଳ୍ପ ପରିମାଣରେ ତେଲ ନେଇଛି ଏଇ ଯେଉଁ ଫୁଟଣଟାକୁ ତିଆରି କରିବା ପାଇଁ, କାହିଁକିନା ପୂର୍ବରୁ ମୁଁ ସେଇଟାକୁ ତେଲରେ ଛାଣି ଦେଇଛି ଆଳୁ ଆଉ କୁନ୍ଦୁରୁଟାକୁ। ତ ଏଥିରେ ପକାଇଲେ ତା'ର ତେଲଟା ମଧ୍ୟ ବାହାରିବ ଏଥିରେ, ତେଣୁକରି ଏଇଠି ମୁଁ ତେଲଟା କମେଇ ନେଇଛି। ଏଇଠି ବର୍ତ୍ତମାନ ଯେତେବେଳେ ଦେଖିବେ, ଏଇଠି ପିଆଜଟା ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ମୁଁ ବର୍ତ୍ତମାନ ଏଇଠି ଅଦା ଆଉ ରସୁଣଟା ଯେଉଁ ଛେଚିକି ରଖିଥିଲି ନା, ସେଇଟା ବର୍ତ୍ତମାନ ଏଇଠି ଦେଇଦେଲି। ଆପଣମାନେ ଗୋଟେ ଛୋଟ ପିସ୍ ଅଦା ନେବେ ଆଉ 3ରୁ 4ଟା ପିସ୍ ରସୁଣର ସେଇଟା ବାହାର କରିକି ଛେଚି ନେବେ। ତ ଏଇଟାକୁ ବର୍ତ୍ତମାନ ମୁଁ ଏବେ ଏଥିରେ ପକାଇ ନେଲି। ଅଦା ରସୁଣର ସ୍ମେଲଟା ଗଲା ପର୍ଯ୍ୟନ୍ତ ଏଇଟା ଟିକେ ଭାଜି ନେବେ, ନହେଲେ କଞ୍ଚା ସ୍ମେଲ୍ ହେବ। ତ ବର୍ତ୍ତମାନ ଏଇଟା ମଧ୍ୟ ହେଇଗଲାଣି। ଏଇଟା ଏବେ ହେଇଗଲାଣି। ତ ଏଥିରେ ମୁଁ ୟୁଜ୍ କଲି ଯେଉଁ ମସଲା ପାଉଡ଼ର ଥାଏ ଆମର ନର୍ମାଲ୍, ଆପଣମାନଙ୍କ ଘରେ ଯେଉଁଟା ବି ଅଛି ସେଇଟା ୟୁଜ୍ କରିପାରିବେ। ସେଇଟାରୁ ମୁଁ ଏଇଠି ଛୋଟ ସ୍ପୁନ୍ରେ 1 ସ୍ପୁନ୍ ପକାଇଲି। ତାପରେ ନେକ୍ସଟ ଏଇଠି ଦେଖିପାରୁଥିବେ, ହଳଦୀ ଗୁଣ୍ଡ ମୁଁ ପକାଇଲି ହାଫ୍ ସ୍ପୁନ୍। ତାପରେ ନେକ୍ସଟ ଏଇଠି ମୁଁ ୟୁଜ୍ କରିଛି ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍।
ଏତିକି ପକାଇଲା ପରେ ଏଟାକୁ ବର୍ତ୍ତମାନ ଟିକେ ଭାଜି ନେବେ। ତାପରେ ଏଠି ନେକ୍ସଟ ଦେବେ ଲୁଣ। ଲୁଣ ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ନେବେ। ମୁଁ ଏଇଠି ଗୋଟେ ସ୍ପୁନ୍ ୟୁଜ୍ କରିଛି। ମୁଁ ଛାଣିଲା ବେଳେ ଆଉ ଲୁଣର ୟୁଜ୍ କରିନି। ତାପରେ ଏଇଟାକୁ ଏବେ ବର୍ତ୍ତମାନ ମୁଁ ଏମିତି ମିକ୍ସ କରିଦେବି ଟିକେ। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ନେକ୍ସଟ ୟୁଜ୍ କରିଛି ଗୋଟେ ବଡ଼ ଟମାଟୋକୁ କାଟିକି, ଦେଖିପାରୁଥିବେ ଏଇଠି। ତ ଏଇ ଟମାଟୋଟାକୁ ବର୍ତ୍ତମାନ ମୁଁ ଏଇଠି ପକାଇ ନେବି ଆଉ ଅଳ୍ପ ଟିକେ ସମୟ କଷି ନେବି ଏଇଟାକୁ। ଫ୍ରେଣ୍ଡସ୍, ଯାହା ଯେତିକି ଛାଣିବା ପାଇଁ ଏଇ ଯେଉଁ ରେସିପିଟାରେ ଟାଇମ୍ ଲାଗିଥାଏ, କିନ୍ତୁ ଆପଣମାନେ ୱାନ୍ସ ଏଇ ମସଲାଟା ପ୍ରିପେୟାର କରିଦେବେ, ତାପରେ ଭଜାଟା ପାଇଁ ଆଉ ଅଧିକ ସମୟ ମଧ୍ୟ ଲାଗେନି ଆଉ ଖୁବ୍ ଜଲ୍ଦି ମଧ୍ୟ ପ୍ରିପେୟାର ହେଇଯାଏ। ଆଉ ନର୍ମାଲ୍ ଭଜା ଅପେକ୍ଷା ଏଇଟା ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ମଧ୍ୟ ଘରେ ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଏଇଟା। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଯେଉଁ ମସଲାଟା ମଧ୍ୟ ରେଡ଼ି ହେଇଗଲା। ଯେଉଁ ମୁଁ ପୂର୍ବରୁ ଛାଣିକି ରଖିଥିଲି କୁନ୍ଦୁରୁ ଆଉ ଆଳୁଟାକୁ, ବର୍ତ୍ତମାନ ମୁଁ ଏଇଟା ସେଥିରେ ପକାଇ ନେଲି। ଆପଣମାନେ ଆପଣଙ୍କ ଏରିଆରେ କ'ଣ କହୁଛନ୍ତି କୁନ୍ଦୁରିକୁ ମୁଁ ଜାଣିନି। ଆମର ଏପଟେ ତ କୁନ୍ଦୁରି ହିଁ କହନ୍ତି। ଆପଣଙ୍କ ସେପଟରେ ଯଦି ତୋରଡ଼ା ମଧ୍ୟ ଆପଣମାନେ ଜାଣିପାରୁଥିବେ। ତ ଏଇଟା ହେଉଛି ସେଇ ଆଇଟମ୍ଟା। ତାପରେ ଏତିକି ଜିନିଷ ଏଥିରେ ମୁଁ ପକାଇ ସାରିଲା ପରେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ହାଇ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ଭାଜି ସାରିଲା ପରେ, କାହିଁକିନା ଲୁଣଟା ଏଥିରେ ମିକ୍ସ ହେବ ନା, ଆଉ 1ରୁ 2 ମିନିଟ୍ର ସମୟ ଲାଗିବ ଏଥିପାଇଁ। ତ ଏଇଟାକୁ ଭାଜି ସାରିଲା ପରେ ଏଇ ଯେଉଁ ଭଜାଟା ପୁରା ରେଡ଼ି ହେଇଯିବ। ଆପଣମାନେ ଏଇ ଭଜାଟା ଶୁଖିଲା ସହିତ ହେଉ କିମ୍ବା ପଖାଳ ସହିତ ହେଉ କିମ୍ବା ପରଟା ସହିତ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଆଉ ଯଦି ମୋର ଏମିତି ରେସିପି ଗୁଡ଼ାକ ଦେଖିବା ପାଇଁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି ଦେଖିପାରୁଥିବେ, ଏଇଟା ଏବେ ରେଡ଼ି ହେଇଗଲା। ଏଇ ଟାଇମ୍ରେ ପୁରା ପରଫେକ୍ଟ କୁକ୍ ବି ହେଇଗଲା। ତ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଇଛି। ଏବେ ଚାଲନ୍ତୁ, ମୁଁ ଏଇଟାକୁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ପ୍ଲେଟ୍କୁ ଏଇଟା ବାହାର କରିନେଇଛି। ଏଇଟା ଦେଖିବା ପାଇଁ ମଧ୍ୟ ଆପଣମାନଙ୍କୁ ନର୍ମାଲି ଯେତିକି ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ତାଠୁ ଆହୁରି ଅଧିକ ଭଲ ଲାଗିବ। ଆପଣମାନେ ଯଦି ଘରେ କିଏ ଗେଷ୍ଟ ମଧ୍ୟ ଆସୁଛନ୍ତି, ନର୍ମାଲ୍ ଭଜା କରିବା ଅପେକ୍ଷା ଏମିତି ଗୋଟେ ଭଜା କରିକି ଦିଅନ୍ତୁ। ସେମାନେ ଖାଇକି କ'ଣ କହୁଛନ୍ତି ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ପୁଣି ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ମୋ ରେସିପି ଗୁଡ଼ା ଯଦି ଦେଖିବା ପାଇଁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ତ ମୋର ସବୁ ଭିଡ଼ିଓସ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ମୋ ଚ୍ୟାନେଲରେ ବେବି ରେସିପି ଗୁଡ଼ାକ ମଧ୍ୟ ଅପଲୋଡ଼ ଅଛି। ଆପଣଙ୍କ ଘରେ ଯଦି କିଏ ଛୋଟ ଛୁଆ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓ ଗୁଡ଼ାକ ବହୁତ ହି ହେଲ୍ପଫୁଲ୍ ହେବ। ଆପଣମାନେ ନିଜେ ମଧ୍ୟ ଦେଖିପାରିବେ, ନହେଲେ ଫ୍ୟାମିଲିରେ ମଧ୍ୟ ସମସ୍ତଙ୍କ ସହିତ ସେୟାର କରିପାରିବେ। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ।